ଥରୁଛି ଉତ୍ତର ଭାରତ। କୁହୁଡ଼ି ସାଙ୍ଗକୁ କୋହଲା ପବନ, ଲଗାତାର ଖସୁଛି ପାରଦ। ଦିଲ୍ଲୀ ଏନସିଆର ସମେତ ଉତ୍ତର ପଶ୍ଚିମରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି। ଚଳିତ ସିଜନର ଏହା ସବୁଠୁ ଥଣ୍ଡା। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜଧାନୀର ଅନେକ ଅଞ୍ଚଳରେ ତାପମାତ୍ରା ସର୍ବନିମ୍ନ 1.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସେପଟେ ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନର କିଛି ଅଞ୍ଚଳରେ ତାପମାତ୍ରା 3ରୁ 7 ଡିଗ୍ରୀ ଯୋ ପାର ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରାଯାଇଛି। ପ୍ରବଳ ଶୀତ ଯୋଗୁଁ ରାଜ୍ୟରେ ସ୍କୁଲ ଗୁଡ଼ିକରେ ଶୀତ ଛୁଟି ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୂର୍ବରୁ ଏଭଳି ଥଣ୍ଡା କେବେ ଅନୁଭୂତ ହୋଇନାହିଁ, ହୁଏତ ପ୍ରଥମ ଥର ଏଭଳି ଥଣ୍ଡା ଅନୁଭୂତ ହେଉଛି ଏବଂ ଦିଲ୍ଲୀରେ ସର୍ବାଧିକ ଥଣ୍ଡା ବର୍ତ୍ତମାନ।
ଦେଖନ୍ତୁ ମଧୁସ୍ମିତା, ଆମେ ସେମିତି କହିପାରିବାନି ୟା ପୂର୍ବରୁ ଏତେ ଅନୁଭୂତ ହେଉନଥିଲା ଥଣ୍ଡା, କାରଣ ଗଲା 20-22 ବର୍ଷ ହେଲାଣି ଯେବେଠୁ ମୁଁ ଦିଲ୍ଲୀରେ ଅଛି, ୟାଠୁ ଅଧିକ ଥଣ୍ଡା ନିଶ୍ଚିତ ଭାବରେ ଦେଖିଛି। -2 ଡିଗ୍ରୀ ଟେମ୍ପରେଚର ମଧ୍ୟ ଦିଲ୍ଲୀରେ ଦେଖିଛି ଏବଂ ବରଫ ପଡିବାର ମଧ୍ୟ, ବରଫପାତ ହବାର ମଧ୍ୟ ସିଚୁଏସନ ଆସିଛି। କିନ୍ତୁ ଏଇ ଯୋଉ ସିଜନ କଥା ଯଦି ଆମେ ଦେଖିବା, 2022 ଡିସେମ୍ବର 15 ଠାରୁ ଆଜି ପର୍ଯ୍ୟନ୍ତ, ଡିସେମ୍ବର ଜାନୁଆରୀ ମାସ 2023 8 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥଣ୍ଡା ପ୍ରବଳ ରହୁଛି। ଟେମ୍ପରେଚର ଯେମିତି ଆପଣ କହିଲେ 1.5 ରୁ 1 ଯାଏ ଆସୁଛି, ଏଇଟା ନିଶ୍ଚିତ ଭାବରେ ପ୍ରବଳ ଥଣ୍ଡା। କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହିମାଚଳ ଏବଂ କାଶ୍ମୀର କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପ୍ରବଳ ଥଣ୍ଡା ଅନୁଭୂତ ହଉଛି ଏବଂ ହିମାଚଳ ଏବଂ କାଶ୍ମୀରରେ ବରଫପାତ ହଉଛି ବୋଲି ଆମେ କହିପାରିବା। ତୁଷାର ର ଚାଦରରେ ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶ ଏବଂ କାଶ୍ମୀର ଘୋଡେଇ ହେଇଛି ବୋଲି ଆମେ କହିପାରିବା। ଏବଂ ଦିଲ୍ଲୀ, ଯୋଉର ଦିଲ୍ଲୀର ସର୍ଦ୍ଦି ପାଇଁ ଯୋଉଟା ପୁରା ଦେଶରେ ସିଏ ମସୁର, ଏଟା ନିଶ୍ଚିତ ଭାବରେ ଲୋକମାନଙ୍କୁ କଷ୍ଟ ଟିକେ ଦଉଛି। ଫ୍ଲାଇଟ କ୍ୟାନସେଲ ହେଇଛି, କିଛି ଫ୍ଲାଇଟ ଡେରିରେ ଆସୁଛି ଏବଂ ଟ୍ରେନ ମଧ୍ୟ, ଅଧିକାଂଶ ଟ୍ରେନ ଡେରିରେ ଚାଲୁଛି କୁହୁଡି କାରଣ ଯୋଗୁ। ଦିଲ୍ଲୀ କଥା ଯଦି ଆମେ ଦେଖିବା, ସ୍ମୋକ ଆଉ ଫଗ୍, ଯୋଉ ସ୍ମୋକ ର ସିଚୁଏସନ ହେଇଛି, ସେଟା ଲୋକଙ୍କୁ ନିଶ୍ଚିତ ଭାବରେ ଅଧିକ ହଇରାଣ ହରକତ କରୁଛି। ଦିଲ୍ଲୀରେ ଯଦି ଆମେ ଦେଖିବା, ମିନିମମ୍ ଟେମ୍ପରେଚର ଗଲା ନୂଆ ବର୍ଷ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 8 ଦିନରେ ଟେମ୍ପରେଚର ଯଦି ଆଭରେଜ ଟେମ୍ପରେଚର ଦେଖିବା, ନିଶ୍ଚିତ ଭାବରେ 1.8 ରହୁଛି। ଆଜି ନିଶ୍ଚିତ ଭାବରେ କିଛି ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀ ହଉ, ଉତ୍ତରପ୍ରଦେଶ ହଉ, ହରିୟାଣା ହଉ ବା ପଞ୍ଜାବ ହଉ ବା ହିମାଚଳ ହଉ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ହିମାଲୟାନ ପାହାଡ କଡୁ ଯୋଉ ଆସୁଛି ହାୱାଟା ଆମେ କହିପାରିବା, ଯେତେବେଳେ ଦିଲ୍ଲୀରେ ସନରାଇଜ ହଉଛି ବା ଦିଲ୍ଲୀରେ ଯୋଉଦିନ ଭାବରେ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ବରଫ ତରଳିବା ଫଳରେ ଯୋଉ ହାୱାଟା ସନ୍ଧ୍ୟାବେଳେ
ବିଲକୁଲ, ତା ପାଇଁ ଥଣ୍ଡା ଅନୁଭୂତ ଅଧିକ ହେଉଛି। ଆଶୁତୋଷ, ଯେମିତିକି ଆପଣ କହୁଥିଲେ, ପୂର୍ବରୁ ଏଭଳି କଥା ମଧ୍ୟ ସାମ୍ନାକୁ ଆସିଛି, ଏଭଳି ଶୀତ ଅନୁଭୂତ ହୋଇଛି, କିନ୍ତୁ କିଛି ବର୍ଷ ହେବ ଏଭଳି ଶୀତ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଶୀତ ସହିତ କୁହୁଡ଼ି, ସ୍ମୋକ୍ କଥା ମଧ୍ୟ ଆପଣ କହୁଛନ୍ତି, ଇଏ ଦୁର୍ଘଟଣା ମଧ୍ୟ ବଢ଼ାଇପାରେ, ତେଣୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।